ରାତି ଅଧିଆ ପ୍ରେସ୍ ରିଲିଜ୍ ଜାରି କରି ପରୀକ୍ଷା ବନ୍ଦ। ସକାଳୁ ସକାଳୁ ଦୂର ଦୂରାନ୍ତରରୁ ପରୀକ୍ଷା କେନ୍ଦ୍ରରେ ହାଉଯାଉ, ଚରମ ଅସନ୍ତୋଷ।
ମୁଁ ତ ଏବେ ବର୍ତ୍ତମାନ ଜାଣିଲି, ଆସି ପହଞ୍ଚିଲା ପରେ ଜାଣିଲି କି ପରୀକ୍ଷା ବାତିଲ ହେଇଛି। ମୁଁ ଆଗରୁ ଜାଣିନଥିଲି।
9ଟାରେ ପରୀକ୍ଷା ମାନେ 8ଟାରେ ହଲ୍ ଏଣ୍ଟ୍ରି। ଆମେ ଦେଢ଼ ଘଣ୍ଟା ପୂର୍ବରୁ ଘରୁ ବାହାରିବୁ। ହେଲା, ଆସିକି ଦେଖିଲା ବେଳକୁ ଏଠି ବୋର୍ଡ଼ ମୋର ହେଇଛି, ଇଏ କି ନୋଟିସ୍?
ଆଜି ସକାଳ 9ଟାରୁ ହେବାକୁ ଥିବା ସ୍ବତନ୍ତ୍ର ଓଟିଇଟି ପରୀକ୍ଷାକୁ ଗତକାଲି ରାତିରୁ ବୋର୍ଡ ପକ୍ଷରୁ ହଠାତ୍ ସ୍ଥଗିତ ରଖାଯିବା ପରେ ସାରା ରାଜ୍ୟରେ ପରୀକ୍ଷାର୍ଥୀଙ୍କ ମଧ୍ୟରେ ଦେଖିବାକୁ ମିଳିଥିଲା ଏମିତି ଅସନ୍ତୋଷ। ହେଲେ କାହିଁକି ଏମିତି ହଠାତିଆ ନିଷ୍ପତ୍ତି? କୁହାଯାଉଛି ୟା ପଛରେ ଏମିତି ହାତଲେଖା ପ୍ରଶ୍ନପତ୍ର ଭାଇରାଲର ଅଭିଯୋଗ। ଆଜି ପରୀକ୍ଷା ଆରମ୍ଭ ହେବା ପୂର୍ବରୁ କାଲିଠୁ ମୋବାଇଲଠୁ ମୋବାଇଲ ଘୁରି ବୁଲୁଥିଲା ଏଭଳି ପ୍ରଶ୍ନପତ୍ର। ତେଣୁ ସବୁ ପ୍ରସ୍ତୁତି ପରେ ବି ଗତକାଲି ରାତି ପ୍ରାୟ 12ଟା 35ରେ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଜାରି ହୋଇଥିଲା ପରୀକ୍ଷା ସ୍ଥଗିତର ଏ ନୋଟିସ୍। କିନ୍ତୁ ଅଧିକାଂଶ ଶିକ୍ଷକ ଶିକ୍ଷୟିତ୍ରୀ ଏନେଇ ଅବଗତ ନଥିବାରୁ ପରୀକ୍ଷା କେନ୍ଦ୍ରକୁ ଆସି ନିରାଶ ହୋଇ ଘରକୁ ଫେରିଥିଲେ। ସେପଟେ ବୈଷୟିକ ତ୍ରୁଟି ଯୋଗୁଁ ପରୀକ୍ଷା ସ୍ଥଗିତ କରାଯାଇଛି ବୋଲି ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପକ୍ଷରେ ଏହି ପ୍ରସଙ୍ଗରେ ବିଏସ୍ଇ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ବହୁତ ମନ ଖରାପ ହେଇଗଲା, କାରଣ ବହୁତ ପରିଶ୍ରମ ବି କରିଥିଲୁ। ପରୀକ୍ଷା ଦେଲେ ହୁଏତ ଆମର ଏଥରକ ହେଇଯିବ। ତେଣୁ ଯେହେତୁ ଏଠି ଆସିକି ଆମେ ଜାଣିଲୁ ଯେ ଆମର ପରୀକ୍ଷା ବନ୍ଦ ହେଇଯିବ, ବହୁତ କଷ୍ଟ ହେଉଛି।
ମୁଁ ସାର୍ ନବରଙ୍ଗପୁର ଜିଲ୍ଲାରୁ ଆସିଛି। ଆଉ କାଲି ସନ୍ଧ୍ୟା ସୁଦ୍ଧା ଏହି ସମ୍ପର୍କରେ କିଛି ବି ନୋଟିଫିକେସନ୍ ନଥିଲା ବା କୌଣସି ସୂଚନା ନଥିଲା। ଆଜି ହଠାତ୍ ଆସି ଆମେ ପହଞ୍ଚିଲା ପରେ କଟକରେ ଜାଣିବାକୁ ପାଇଲୁ ଯେ ନୋଟିସ୍ କରିଛନ୍ତି ଯେ ଆଜି ପରୀକ୍ଷାଟି ବାତିଲ ହେଲା ବୋଲି। କିନ୍ତୁ କେଉଁ କାରଣ ପାଇଁ ବାତିଲ ହେଇଛି ତାହା ମଧ୍ୟ ନୋଟିସରେ ସ୍ପଷ୍ଟ ସୂଚନା ନାହିଁ। ବୈଷୟିକ ଦେଖନ୍ତୁ, ବୈଷୟିକ ତ୍ରୁଟି ଏଠି କହିଲେ ଏଠି ଯେହେତୁ ସିବିଟି ହେଉନାହିଁ, ତେଣୁ ଏଠି ବୈଷୟିକ ତ୍ରୁଟି କ'ଣ ତାଙ୍କର ରହିଛି ସେ କଥା ତ ଆମେ କହିପାରିବା ନାହିଁ।
କର୍ତ୍ତୃପକ୍ଷ ଗୋଟିଏ ନୋଟିସ୍ ଜାରି କରିଛନ୍ତି ଯେ ପରୀକ୍ଷା ବାତିଲ ହେଲା। ତେବେ କ'ଣ ପାଇଁ ପରୀକ୍ଷା ବାତିଲ ହେଲା, କ'ଣ ଏହାର କାରଣ ରହିଛି, ସେ ସମ୍ପର୍କରେ ଆମେ ବୋର୍ଡ଼ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ ବୋର୍ଡ଼ ତରଫରୁ କୌଣସି ପ୍ରତିକ୍ରିୟା ଆମର ହସ୍ତଗତ ହୋଇନାହିଁ।
2011-12 ମସିହା ପୂର୍ବରୁ ବିନା ଓଟିଇଟିରେ ଚାକିରି କରିଥିବା ରାଜ୍ୟରେ ପ୍ରାୟ 75,000 ଶିକ୍ଷକଙ୍କ ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ଓଟିଇଟି ପରୀକ୍ଷାର ଆୟୋଜନ କରାଯାଇଥିଲା। ହେଲେ ଯେଉଁ କାରଣରୁ ବି ହେଉନା କାହିଁକି, ଅଚାନକ ପରୀକ୍ଷା ବାତିଲକୁ ନେଇ ଅସନ୍ତୋଷ ତେଜିଛି। ପରୀକ୍ଷା ପରିଚାଳନାରେ ଏଭଳି ବିଭ୍ରାଟ ପାଇଁ ସିଧାସଳଖ ମାଧ୍ୟମିକ ଶିକ୍ଷା ପରିଷଦକୁ ଦାୟୀ କରିଛନ୍ତି ଶିକ୍ଷାବିତ୍ ଏବଂ ଶିକ୍ଷକ। ଏମିତିକି କିଛି ଅଫିସର ବର୍ଷ ବର୍ଷ ଧରି ପରିଷଦରେ ଗାଦି ମାଡ଼ି ବସିଥିବାରୁ ଏଭଳି ସ୍ଥିତି ସୃଷ୍ଟି ହୋଇଛି ବୋଲି ଅଭିଯୋଗ କରିଛନ୍ତି ଶିକ୍ଷାବିତ୍।
ଆମର ଅଛନ୍ତି ଟିଚର ମାନେ, ଇନ୍ ସର୍ଭିସ୍ ଟିଚର, ସେମାନେ ମାଲକାନଗିରି, କେନ୍ଦ୍ରାପଡ଼ାରୁ ଗୋଟେ ଦିନ ପୂର୍ବରୁ ଆସିଛନ୍ତି। ଆସି ଗୋଟେ ଗୋଟେ ଘର ନେଇକି, ରୁମ୍ ନେଇକି ଅଛନ୍ତି। ତାଙ୍କୁ ରାତିରେ ଜଣାପଡ଼ୁଛି ତାଙ୍କର ପରୀକ୍ଷା କ୍ୟାନସେଲ୍ ବା ପରୀକ୍ଷା ପୋଷ୍ଟପୋନ୍। ସେମାନେ ଏତେ ପରିଶ୍ରମ କରି ଦୂରରୁ ଆସୁଛନ୍ତି। ଗଭର୍ଣ୍ଣମେଣ୍ଟର ଏଭଳି ଯେଉଁ ପ୍ଲାନ୍ ଆଣିବା, ମାନେ ହଠାତ୍ ଡିକ୍ଲାର କରିବା, ତ ଏଇଟା ନିହାତି ଗୋଟେ ଖରାପ କଥା। ଆଉ ଏଇଟା ଗଭର୍ଣ୍ଣମେଣ୍ଟର ଗୋଟେ ଇନକାପାବିଲିଟି ଅଟେ।
ପରୀକ୍ଷା ନିୟନ୍ତ୍ରଣ ହେଉଛି ଯେଉଁ ଯେଉଁ ଜାଗାରେ, ସେଇ ଜାଗାରେ ଅଫିସରମାନେ 15 ବର୍ଷ 20 ବର୍ଷ ହେଲା ଅଛନ୍ତି ଆଉ ସେମାନେ କରପ୍ସନରେ ଇନଭଲ୍ଭ ଅଛନ୍ତି। ଯେଉଁ କଣ୍ଟ୍ରୋଲର ଅଛନ୍ତି, ସେକ୍ରେଟାରୀ ଅଛନ୍ତି, ସେମାନଙ୍କୁ ପ୍ରଥମେ ସେମାନେ ବଦଳି କରାଯାଉ। ସେମାନଙ୍କୁ ଯଦି ବଦଳି ନ କରାଯିବ, ଯେଉଁମାନେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଉଛନ୍ତି ସେମାନଙ୍କର ଏହି ସରକାର ଉପରେ ବିଶ୍ୱାସ କଟିଯିବ।
ଏବେ ଅପେକ୍ଷା ପୁଣି କେବେ ସ୍ବତନ୍ତ୍ର ଓଟିଇଟି ପରୀକ୍ଷାର ଆୟୋଜନ ହେଉଛି, କେତେ ସ୍ୱଚ୍ଛତାର ସହ ତ୍ରୁଟିପୂର୍ଣ୍ଣ ପରୀକ୍ଷା ହେଉଛି। Bureau report, OTV.